ଏହି ମାର୍ଗଶିର ମାସ ଗୁରୁବାରରେ ଆମେ ମା ଲକ୍ଷ୍ମୀ ପାଖରେ ବିଭିନ୍ନ ଟାଇପ୍ର ଭୋଗ କରିକି ଲଗାଉ। ସେଥି ମାଆଙ୍କର ସବୁ ପ୍ରିୟ ଭୋଗ ଭିତରୁ ମଣ୍ଡା ଆଉ କ୍ଷୀରି। ଅଲଗା ଟାଇପ୍ର ଭୋଗ ବହୁତ ଅଛି। ବହୁତ ପୁରାତନ ଭୋଗ ଏଇଟା। ଏହା ନାଁ ହେଉଛି ରମ୍ଭାପୁଳି। ଏଇଟା ବହୁତ ହି ସ୍ୱାଦ ଲାଗେ। ଦେଖନ୍ତୁ, ମୁଁ ଛିଣ୍ଡେଇକି ଦେଖାଉଛି, କେତେ ନରମ, କେତେ ସଫ୍ଟ ଆଉ ବହୁତ ଶୀଘ୍ର ହୁଏ। କାରଣ ଆମେ ସକାଳୁ ଉଠିକି ଗାଧେଇକିରି ମାଆଙ୍କ ପାଇଁ ଭୋଗ ତିଆରି କରୁ। ସେଥିପାଇଁ ଏଇ ଭୋଗ ଅତି ସହଜ ଆଉ ଶୀଘ୍ର ବି ହେବ ବୋଲି ଏଇଟା ମୁଁ ସେୟାର କରିଛି। ବହୁତ ପୁରାତନ ଭୋଗ ଏଇ ରମ୍ଭାପୁଳି। ଏଇ ରମ୍ଭାପୁଳି କରିବା ପାଇଁ କେମିତି କ'ଣ ଦରକାର, ତ ଚାଲନ୍ତୁ ଗୀତାଶ୍ରୀ କିଚେନକୁ ଦେଖିବା। Welcome to Gitashree Kitchen. ଯଦି ଆପଣଙ୍କୁ ଏଇଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ରମ୍ଭାପୁଳି ପାଇଁ ଅରୁଆ ଚାଉଳ 1 କପ୍ ନିଆଯିବ। ପରିଷ୍କାର ବଢ଼ିଆ ଅରୁଆ ଚାଉଳ ନିଆଯିବ। ଏଇ ଟାଇପ୍ର ନେଲେ ନୂଆ ଅରୁଆ ଚାଉଳ ତ ବହୁତ ବଢ଼ିଆ ହେବ। ତାକୁ ଧୋଇକିରି 4-5 ଘଣ୍ଟା ବତୁରେଇ ଦେଲେ ସେ ପୁରା ସଫ୍ଟ ହେଇଯିବ। ତାପରେ ତାକୁ ଗ୍ରାଇଣ୍ଡ କରାଯିବ। ଗ୍ରାଇଣ୍ଡରେ ସବୁ ଟାଇମ୍ ଏଟ୍ ଏ ଟାଇମ୍ ନ ଦେଇକିରି ଅଳ୍ପ ଅଳ୍ପ ଦେଇକିରି ୟାକୁ ଗ୍ରାଇଣ୍ଡ କରାଯିବ। ଏଥିରେ ପାଣିରେ ଗ୍ରାଇଣ୍ଡ କରାଯିବନି, କ୍ଷୀରରେ ଗ୍ରାଇଣ୍ଡ କରାଯିବ। ଜଷ୍ଟ କ୍ଷୀର ଚାଉଳ ଉପରେ ରହିବ, ବେଶୀ କ୍ଷୀର ପଡ଼ିଲେ ସେ ଗ୍ରାଇଣ୍ଡ ହେବନି। ଏଠି 1 କପ୍ ନଡ଼ିଆ ମୁଁ କାଟିକି ନେଇଯାଇଛି। ଆପଣ କୋରା ନଡ଼ିଆ ବି ନେଇପାରିବେ। ମୋ ପାଖରେ ଏମିତି ଛୋଟ ଛୋଟ ସାଇଜ୍ର ରଖିଥିଲି ନଡ଼ିଆ, ସେ ଦେଇଦେଲି। ଏବେ ପାଚିଲା କଦଳୀ ନିଆହେବ। 3ଟା ପାଚିଲା ଦେଶୀ କଦଳୀ ହଉ, ଆପଣଙ୍କ ଯେକୌଣସି ପୂଜାରେ ତ ଦେଶୀ କଦଳୀ ଲାଗେ, ଅଲଗା କଦଳୀ ଲାଗେନି। ସେଥିପାଇଁ 3ଟା ଦେଶୀ କଦଳୀ ମୁଁ ନେଇକିରି, ପାଚିଲା କଦଳୀ ନେଇକି ଭଲକି ୟାକୁ ଯେମିତି ମୁଣ୍ଡା ରହିବନି ଦଳି ଦିଆହେବ। ଏଥିରେ 1 କପ୍ ଗୁଡ଼ ପଡ଼ିବ। ଗୁଡ଼ରେ ଏଇ ପିଠାଟା ତିଆରି କରାଯାଏ, ଚିନିରେ କରାଯାଏନି। ଆଜିକାଲି ତ ଗୁଡ଼ ବି ଭଲ। ଗୁଡ଼ ଆଉ ଯେଉଁ କଦଳୀର ପାଣି ଅଂଶ ବାହାରିଛି, ଭଲକରି ମିଶି ଆସିଲାଣି। ଏବେ ଛେନା ସେଠି ଏଇଠି ମୁଁ ଅଧ କପ୍ ଛେନା ପକାଇଛି। ଆଉ ସେ ଯେଉଁ ବାଟିଥିଲି ବ୍ୟାଟରଟା ପୁରା ପଲିସ୍ ଟାଇପ୍ର ହେଇଛି। ଦେଖନ୍ତୁ, ପୁରା ପଲିସ୍ ଟାଇପ୍ର ଏଇଟା ହେଇଯାଇଛି। ପଲିସ୍ ହେଇଯିବ। ତାପରେ ଅଦା ହାଫ୍ ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଉ ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍ ପଡ଼ିବ। ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ। ଏସବୁ ପକାଇକିରି ହାତରେ ମିଶାଯିବ, ହାତରେ ଦଳି ଦିଆଯିବ। ପ୍ରାୟ ଯେମିତି ସବୁ କଦଳୀ, ଗୁଡ଼, ଛେନା ଭଲକି ମିଶିଯାଇଛି। ହାତରେ ଭଲକିରି ପ୍ରାୟ 5-6 ମିନିଟ୍ ମିଶାଇଲେ ହେଇଯିବ ଦଳି ଦଳିକିରି। ୟା ନା ରମ୍ଭାପୁଳି କାହିଁକି ହେଇଛି ଆପଣମାନେ ଭାବୁଥିବେ। ମାନେ ସାଂସ୍କ୍ରିଟରେ ରମ୍ଭା ମାନେ ହେଉଛି କଦଳୀ। ଆମର ତ ସାଂସ୍କ୍ରିଟ ଭାଷା, ଓଡ଼ିଆ ଭାଷା ବହୁତ ପୁରାତନରୁ ବହୁତ ଜିନିଷ ମିଶିକି ରହିଥାଏ। ସେଥିପାଇଁ ୟା ନାଁ ରମ୍ଭାପୁଳି। ଏଇଟା ବହୁତ ପୁରାତନ ଭୋଗ, ଏବେକାର ଭୋଗ ନୁହଁ ଏଇଟା। ଏଇଟା ବହୁତ ଭଲ ଲାଗେ। ଯେହେତୁ ଏଇଟା ସବୁବେଳେ ମୋ ମାଆ କରୁଥିଲେ, ସେଥିପାଇଁ ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ। ଆଉ ବହୁତ ହି ଟେଷ୍ଟ ଲାଗେ ଏଇ ଭୋଗଟା। ଘଣ୍ଟେ ମୁଁ ରଖିଦେଇଥିଲି, ପୁରା ଟାଇପ୍ ବଢ଼ିଆ ଟାଇପ୍ର ଏକଦମ ଫୁଲି ଯାଇଛି। ଏଇ ଟାଇପ୍ର ପୁରା ଫୁଲି ଯାଇଛି। ତାପରେ ଏବେ ତିଆରି କରିବା। ଭଲକି ଟିକେ ମୁଁ ଆଉ ଟିକେ ଫେଣ୍ଟି ଦେଲି 3-4 ମିନିଟ୍। ଏବେ ଘିଅରେ ଏଇ ପିଠାଟା ହେବ, କାରଣ ଆମେ ଠାକୁରାଣୀଙ୍କ ପାଖରେ ଭୋଗ ଲଗାଇବା, ସେଥିପାଇଁ ଘିଅରେ କରାଯିବ। ଏଇଠି ଗୁଆ ଘିଅ ଦେଇଦେଇଛି, ଯେମିତି ଭଲକି ଟିକେ ପିଠାଟା ହେବ। ଏବେ ଏଇଟା ଗୋଟେ ମାନେ ବଡ଼ ଡଙ୍କିରେ ଆଣିକିରି ମୋଟା ଟାଇପ୍ର ଏଇଟା ହେବ, ଦେଇଦେବେ। ଦେଖନ୍ତୁ, ଯେମିତି ଘିଅରେ ସବୁଆଡ଼େ ଘିଅଟା ଦେହରେ ଉପରକୁ ବି ଘିଅ ଆସିଯାଇଛି। ଆଉ ଏହି ସମୟରେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ, କାରଣ ଗୁଡ଼ ପଡ଼ିଛି, ସାଙ୍ଗେ ସାଙ୍ଗେ ଲାଲି ହେଇଯିବ। ଚାଉଳ ଜିନିଷ ତ ଟିକେ ହେବାକୁ ଡେରି ହେବ। ମିଡ଼ିୟମ୍ ଫ୍ଲେମ୍ ଆଉ ସିମ୍ କରିକିରି ଗୋଟେ 3 ମିନିଟ୍ ହେଲା ପରେ ଆଉ ଗୋଟେକୁ ଓଲଟା ହେବ। ଏଇ ଟାଇପ୍ର କଲର୍ ଆସିବା ଯାଏ ତଳ ଉପରେ ଓଲଟା ହେବ। ବହୁତ ହି ବଢ଼ିଆ ଲାଗେ ଏଇ ଭୋଗଟା। ମାଆଙ୍କ ପାଖରେ ତ ଆପଣ ଦେଉଛନ୍ତି ସବୁବେଳେ ମଣ୍ଡା ଭୋଗ, କ୍ଷୀରି ଭୋଗ। ଏଇଟା ବହୁତ ସହଜ ଦେଖେଇଲେ ଆପଣଙ୍କୁ କିଛି କଷ୍ଟ ନୁହଁ। ସେଥିପାଇଁ ଏଇ ମାର୍ଗଶିର ଗୁରୁବାର ଏଇ ଭୋଗଟା ଲଗାନ୍ତୁ। ଏମିତି ତ ମାଆଙ୍କ ପାଖରେ ସୁଦଶା ବ୍ରତରେ ମଣ୍ଡା ଲାଗେ, ଆଉ ସବୁବେଳେ ତ ମାଆଙ୍କ ପାଇଁ ରକମ ରକମ ପିଠା କରାଯାଏ। କିନ୍ତୁ ଏ ରମ୍ଭାପୁଳି ଆପଣମାନେ କେବେ ବି ନାଁ ବି ଶୁଣିନଥିବେ ମୋତେ ଲାଗୁଛି, କାରଣ ବହୁତ ପୁରାତନ ମାନେ ପିଠାଟା ଏଇଟା। ସେଥିପାଇଁ ଏଇ ଭୋଗଟା ଦେଖେଇଲି ଆପଣଙ୍କୁ। ପୁରା ବହୁତ ନରମ ଏଇଟା ହୁଏ, କାରଣ ଛେନା ପଡ଼ିଛି, କଦଳୀ ପଡ଼ିଛି, ନଡ଼ିଆ ପଡ଼ିଛି, ସେଥିପାଇଁ ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆପଣ ଏଇ ଯେଉଁ ମାର୍ଗଶିର ଗୁରୁବାର ଏଇ ପିଠା ଥରେ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ପିଠାଟା କେମିତି ଲାଗିଲା। ଦେଖିବାକୁ ତ ବହୁତ ସୁନ୍ଦର ଦିଶୁଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ, କାରଣ ଛେନା ପଡ଼ିଛି, ନଡ଼ିଆ ପଡ଼ିଛି, ତା ଦେହରେ ମାନେ କଦଳୀ ପଡ଼ିଛି ଆଉ ବହୁତ ସଫ୍ଟ ହୁଏ। ଆମେ ଏମିତିରେ ଅଟାରେ କି ମଇଦାରେ ମାଲପୁଆ କରୁଛୁ, ଭାବିବେ ଲୋକ ଯେ ମାଲପୁଆ, କିନ୍ତୁ ଭିତରେ ଖାଇକି ଜାଣିବେ ଯେ ଏଇଟା କ'ଣ ଜିନିଷଟା। ମୋର ଏବେ ସବୁଗୁଡ଼ା ସରିଯାଇଛି, ମୁଁ ବେଶୀ କରିନି, ଜଷ୍ଟ 4ଟା ଖଣ୍ଡେ କରିଥିଲି ମୁଁ। ଏବେ ଭୋଗ ଲଗେଇବାକୁ ଯିବା। ତ କେମିତି ଲାଗିଲା ଏଇଟା ଆପଣଙ୍କୁ? ଯଦି ଭଲ ଲାଗିଥିଲା, ମୋ ଚ୍ୟାନେଲକୁ ଏଇଟା ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କେତେ ସଫ୍ଟ ହେଇଛି, ମୁଁ କେତେବେଳୁ କରିସାରିଣି, କେତେ ସଫ୍ଟ ହେଇଛି, ବହୁତ ବଢ଼ିଆ ଲାଗେ, ବେଶୀ ସମୟ ଲାଗେନି। ଆପଣ ସକାଳୁ ଉଠିକିରି ଚାଉଳ ବତୁରେଇକିରି ଏ ପିଠାଟା କରିକି ମାଆଙ୍କ ପାଖରେ ଭୋଗ ଲଗେଇ ପାରିବେ। ମାର୍ଗଶିର ଗୁରୁବାରରେ ଏଥର ଏଇ ଭୋଗଟା ଲଗାନ୍ତୁ ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ମୁଁ ଏମିତି ଆଉ ନେକ୍ସଟ ମୁଁ ଆଉ ଗୋଟେ ବଢ଼ିଆ ଭୋଗ ଦେଖେଇବି। ରହିଲି, ଗୀତାଶ୍ରୀ।